ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ପାହାଡ଼ ବଜାଏ ବାଦଲ ଯେଉଁଠି, ଝରଣା ବଜାଏ ବୀଣା। ଢେଙ୍କାନାଳ ତା ନାଁ, ମୋ ଜନମ ମାଟିର ନାଁ। ଢେଙ୍କାନାଳ ତା ନାଁ।
ଗୁରୁ ମହିମା ଅଲେଖ। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ପୁଣି ଥରେ ବୁଲିବାକୁ ଯିବା ଆମ ଯୋରନ୍ଦା ମହିମା ଗାଦିର ଅଖଣ୍ଡ ଧୂନି ମନ୍ଦିରକୁ, ଆଉ ଦେଖିବା ଅଖଣ୍ଡ ଧୂନି ମନ୍ଦିର ଏବେ କେମିତି ଦେଖାଯାଉଛି। ବନ୍ଧୁମାନେ ଦେଖନ୍ତୁ, ଚାରିଆଡ଼େ ଏବେ ଟାଇଲ୍ ପଡ଼ିକି ପୁରା ଚକାଚକ ଦିଶୁଛି। ଆଜି ଯେହେତୁ ଶ୍ରାବଣ ମାସର ସୋମବାର ଥିଲା, ବୋଲବମ୍ ଭକ୍ତମାନଙ୍କର ଟିକେ ଭିଡ଼ ଅଛି। ଏଠି ଗୋଟେ ବରଗଛ ଥିଲା, ବରଗଛ ଟିକେ ଏବେ କାଟି ଦିଆଯାଇଛି। ଚାଲନ୍ତୁ ଆଗକୁ ଯିବା। ଆଗ ଗେଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମହିମା ଗାଦିର ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ମହିମା ଗାଦିର ଏଣ୍ଟ୍ରି ଗେଟ୍ଟି ବହୁତ ସୁନ୍ଦର ଲାଗୁଛି। ଆଗକୁ ଯିବା ଆମେ, ଧୂନି ମନ୍ଦିର ପରେ ଦେଖିବା। ଟିକେ ଆଗ ଭିତରୁ ଗୋଟେ ରାଉଣ୍ଡ ମାରିଦେଇକି ଆସିବା, କେତେ କ'ଣ ବୋଲବମ୍ ଭକ୍ତ ୟା ଭିତରେ ବୁଲୁଛନ୍ତି କ'ଣ ଟିକେ ଦେଖିଦେବା। ଆଉ ବନ୍ଧୁମାନେ, ଚାରିଆଡ଼େ ଏବେ ଦେଖନ୍ତୁ ଟାଇଲ୍ ପଡ଼ିକି ପୁରା ଚକାଚକ ଦିଶୁଛି। ଯେହେତୁ ମେଘୁଆ ପାଗ ଟିକେ ଅଛି, ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ରେ ଅଛି ବାବାମାନଙ୍କର ଏବେ ଯେଉଁଠି ଭିକ୍ଷା କରୁଛନ୍ତି ଗୋଟେ ତାର ବି ଘର ଅଛି। ଆଉ ଯଦି ଆପଣମାନେ ବି କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ମହିମା ଗାଦିର ଭଣ୍ଡାର ଘର, ମହିମା ଗାଦିର କେଉଁଠି ଭିକ୍ଷା ହେଉଛି, ତାକୁ ବି ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଆଣିବି। ଏଇଟା ଦେଖନ୍ତୁ, ସାଇଡ଼୍ରେ ହେଉଛି ମହିମା ଗାଦିର ଗୋଶାଳ। ଏଇ ଯେଉଁ ଜାଗାରେ ଲେଖାଯାଇଛି ଆପଣମାନେ ଚୁଟି ପକାଇ ପାରିବେ, ସେଇ ଜାଗାରେ ତା ଭିତରେ ବାବାମାନେ ଏବେ ଭିକ୍ଷା କରୁଛନ୍ତି, ଯେଉଁଠି ଅଳ୍ପ ଏବେ ଚାଲୁଛି, ଅଳ୍ପ ବାବା ଭିକ୍ଷା କରୁଛନ୍ତି। ତ ଆଗକୁ ବଡ଼ ଭଣ୍ଡାର ଘର ବି ଅଛି। ତ ଚାଲନ୍ତୁ ଆମେ ଧୂନି ମନ୍ଦିର, ଅଖଣ୍ଡ ଧୂନି ମନ୍ଦିରରେ ଏଣ୍ଟ୍ରି କରି ଭିତରେ ପଶିବା ଆଉ ଦେଖିବା ଧୂନି ମନ୍ଦିର ଏବେ କେମିତି ଦେଖାଯାଉଛି ଆଉ କ'ଣ। ଦେଖନ୍ତୁ ଲେଖାଯାଇଛି ବିଶେଷ ସୂଚନା, ଛତା, ଜୋତା, ଟୋପି। ଛାଡ଼ନ୍ତୁ, ଆମେ ତାକୁ ଭିତରକୁ ଆଗ ଯିବା। ତାକୁ ଆପଣମାନେ ଛତା, ଜୋତା, ଟୋପି କିମ୍ବା ବେଲ୍ଟ ପିନ୍ଧୁଥିଲେ ବେଲ୍ଟକୁ ପଦାରେ ସବୁ ରଖିକି ଆସିବେ। ଦେଖନ୍ତୁ, ଇଏ ସବୁ କାଠ ଏବେ ରେଡ଼ି ଅଛି। ଏଠି ଯେଉଁ ଧୂନି ଲାଗୁଛି, ବର୍ଷକ 12 ମାସ ଧୂନି ଲାଗୁଛି ଆମର ଧୂନି ମନ୍ଦିରରେ, ସେଥିପାଇଁ କାଠ ରେଡ଼ି ଅଛି। ଚାଲନ୍ତୁ ଆମେ ଆଗ ଦେଖନ୍ତୁ, ଆଗରେ ଘଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ଏଇ ଘଣ୍ଟ ବାଜିଲେ ଢେଙ୍କାନାଳ ଯାଏଁ ଶୁଭୁଛି। ଏଠି ଲୋକମାନେ କୁହନ୍ତି ଢେଙ୍କାନାଳ ଯାଏଁ ଏ ଘଣ୍ଟ ଶୁଭୁଛି। ଏଠି କିଛି ଲେଖାଯାଇଛି, ବହୁତ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି। ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି ଦେଖିବା। ଦେଖନ୍ତୁ ଧୂନି ମନ୍ଦିର, ଅଖଣ୍ଡ ଧୂନି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ବି ଚାରି ଦ୍ୱାର ଆମର ୟାର ଅଛି। ଆଗରେ ଗୋଟେ ଛୋଟିଆ ଟୁଙ୍ଗି ଅଛି ଜଣେ ବାବାଙ୍କର। ସେ ବାବା ଏଠି ଅଛନ୍ତି କି ନାହିଁ ଏବେ ମୁଁ ତ ଜାଣିନି। ଆଗକୁ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଅଛି, କେତେ ଟୁଙ୍ଗି ରହୁଛି ୟା ଭିତରେ। ଆମର ଧୂନି ମନ୍ଦିର, ଅଖଣ୍ଡ ଧୂନି ମନ୍ଦିର ଭିତରେ କେତେଟା ଟୁଙ୍ଗି ରହୁଛି। ଆଉ ହଁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯୋରନ୍ଦା ମହିମା ଗାଦିର ଯେଉଁ ଭଣ୍ଡାର ଘର ରହୁଛି, ଆଉ ଆହୁରି ଦୁଇ ତିନିଟା ଆଶ୍ରମର ଭିଡ଼ିଓ ମୁଁ ଆଣିଛି। ତା ଭିତରକୁ ଆମମାନଙ୍କୁ ପ୍ରବେଶ ନିଷେଧ। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ବି ଦେଖେଇଦେବି, ସେ ଜାଗା ବି ଦେଖେଇଦେବି। ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ଆଗକୁ ବଢ଼ିବା। ଦେଖନ୍ତୁ, ଇଏ ହେଉଛି ମହିମା ଗାଦିର ଗୋଟେ ଦ୍ୱାର। ମହିମା ଗାଦି ଧୂନି ମନ୍ଦିରର ଇଏ ଗୋଟେ ଦ୍ୱାର। ଆଗରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି। ମୁଁ ଆପଣମାନଙ୍କୁ ସବୁ ଆସ୍ତେ ଆସ୍ତେ ଗୋଟି ଗୋଟି କରି ଦେଖେଇବି। ଆଉ ଆପଣମାନେ କମେଣ୍ଟ କଲେ, ମୋ ଭିଡ଼ିଓରେ ଭଲ ଭଲ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଯାହାଫଳରେ ଭଲ ଭଲ ମହିମା ଗାଦି ବିଷୟରେ ଭିଡ଼ିଓ ଆଣିବି। ଆଉ ଏଇପାଳି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠୁ ଯାଉଛି କେନ୍ଦୁଝର। କେନ୍ଦୁଝରରେ ଆମର ଗୋଟେ ଅଛି ପୁରୁଣା ମହିମା ଗାଦିର ଆଶ୍ରମ, ସେଇ ଜାଗା ବୁଲିବି। ସେ ଜାଗା ଏବେ ଅବହେଳିତ ଅଛି, ମୋତେ ଗୋଟେ ସାଙ୍ଗ କହିଲା। ତ ସେଇ ଜାଗାକୁ ମୁଁ ଯିବି, ସେଇ ଜାଗା ଭିଡ଼ିଓ କରିବି, ସେଇ ଜାଗାକୁ ମୁଁ ଲୋକଲୋଚନକୁ ଆଣିବି ଖୁବ୍ ଶୀଘ୍ର। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋତେ ସେତିକି ମିଳିବା ଦରକାର। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମିଳିଲେ ମୁଁ ସେ ଜାଗାକୁ ଲୋକଲୋଚନକୁ ଆଣିବି। ସେ ଜାଗାର ନାଁ ତ ମୋର ଠିକ୍ ସେ ମନେ ନାହିଁ। ମୁଁ ଖୁବ୍ ଶୀଘ୍ର ସେ ଜାଗାର ନାଁ ଆଉ ସେ ଜାଗା ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସିବି। 26 ତାରିଖ, ଏଇ ଅଗଷ୍ଟ ମାସ 26 ତାରିଖରେ ସେଇ ଜାଗାର ଭିଡ଼ିଓ ଅପଲୋଡ଼ ହେବ। କେନ୍ଦୁଝର ଜିଲ୍ଲାର ମହିମା ଗାଦିର ଆଶ୍ରମ। ସେ ଜାଗା ଗୋଟେ ପାହାଡ଼ ଉପରେ ବହୁତ ବଢ଼ିଆ ହେଇଛି ସେ ମନ୍ଦିର ବି, କିନ୍ତୁ ସେ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ଅଛି। ସେଠି କେହି ବାବା ରହୁନାହାନ୍ତି। କେବଳ ଫେବୃଆରୀ ମାସରେ ସେଠି ମେଳା ହେଉଛି, 5 ତାରିଖରେ ଲୋକମାନେ ଟିକେ ଭିଡ଼ ହେଉଛନ୍ତି। ସେଠି ଗୋଟେ ଯାତ୍ରା ବି ହେଉଛି। ଚାଲନ୍ତୁ ଦେଖନ୍ତୁ, ଜଣେ ବାବା ଏଠି କାର୍ଯ୍ୟକାରିତା ଭାବରେ ଅଛନ୍ତି, ନୀତି ତାଙ୍କର ଚଲାଉଛନ୍ତି, ଯାହା ତାଙ୍କର ନୀତିକାନ୍ତି ହେଉଛି ଏଠି ବାବା ଜଣେ କରୁଛନ୍ତି। ତ ଆମେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଶ୍ରମରେ ଆଉ କ'ଣ କ'ଣ ସବୁ ଅଛି। ମୁଁ ଯେଉଁ ଆପଣମାନଙ୍କୁ କହୁଛି ଯେଉଁ ଆଶ୍ରମ, ସେ ଆଶ୍ରମ ବିଷୟରେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ସେ ଆଶ୍ରମ କେଉଁଠି ଅଛି, କ'ଣ ଅଛି। ଚାଲନ୍ତୁ ଆମେ ଆଗ ଭିତରକୁ ଯିବା। ଇଏ ହେଉଛି ମହିମା ଗାଦିର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଦେଖିବା ଭିତରେ ଭିତରେ ଯେଉଁ ଆଶ୍ରମ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ସେ ଆଶ୍ରମ କେଉଁ କେଉଁ ଜାଗାରେ ଅଛି ଆଉ ସେ ଆଶ୍ରମରେ କ'ଣ କ'ଣ ସବୁ ଆମମାନଙ୍କ ପାଇଁ ବୁଲିକି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଆମକୁ କରିବା ପାଇଁ ପରମିସନ୍ ଅଛି କି ନାହିଁ ଆଗ ବାବାମାନଙ୍କୁ ବୁଝେଇଦେବା। ତ ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ଡାହାଣକୁ ଯେଉଁ ରାସ୍ତା ପଡ଼ିଛି, ଆପଣମାନେ ଗାଦି ମନ୍ଦିର ପାଖକୁ ଯାଇପାରିବେ। ବାଁକୁ ଯେଉଁ ରାସ୍ତା ପଡ଼ିଛି, ଆପଣମାନେ ଗୋଶାଳ ଦେଇକି ଆମର ଯେଉଁ ମହିମା ଗାଦିର ଭଣ୍ଡାର ଘର ଆଉ ମହିମା ଗାଦିର ଭିକ୍ଷା, ଯେଉଁଠି ବାବାମାନେ ଭିକ୍ଷା କରୁଛନ୍ତି, ସେଇ ଜାଗାରେ ଯାଇକି ପହଞ୍ଚି ପାରିବେ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି ମହିମା ଗାଦିର ଭଣ୍ଡାର ଘର, ମହିମା ଗାଦିର ଯେଉଁ ଗୋଶାଳରେ ଗାଈ ଏବେ ଅଛନ୍ତି କି ନାହିଁ। ଦେଖନ୍ତୁ ବନ୍ଧୁମାନେ, ଗାଈ ଏବେ ନାହାନ୍ତି, ଗାଈ ଏବେ ଯାଇସାରିଛନ୍ତି। ମହିମା ଗାଦିର ଗୋଶାଳାର ଦାୟିତ୍ୱରେ ଯିଏ ଅଛନ୍ତି ଧନୀ ଭାଇ, ତ ଚାଲନ୍ତୁ ତାଙ୍କୁ ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମହିମା ଗାଦିର ଗୋଶାଳାରେ ଦାୟିତ୍ୱରେ ଥିବା ଧନୀ ଭାଇ। ଦେଖନ୍ତୁ, ଆଗରେ ମହିମା ଗାଦିର ଭଣ୍ଡାର ଘର ଅଛି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ମହିମା ଗାଦିର ଗୋଶାଳାରେ ଦାୟିତ୍ୱରେ ଥିବା ଧନୀ ଭାଇ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ମହିମା ଗାଦିର ଯେଉଁ ଭଣ୍ଡାର ଘର, ମହିମା ଗାଦିର ଯେଉଁ ଆମର ଆଗକୁ ଆସୁଛି ନବାନ୍ନ, ବାବାମାନେ ଯେଉଁ ଆସୁଛନ୍ତି, 5000 10,000 ବାବାମାନେ ଆସୁଛନ୍ତି, କେଉଁ ଜାଗାରେ ଭିକ୍ଷା କରୁଛନ୍ତି। ଏଇ ଜାଗା, ଏଇ ସେଇ ଜାଗା, ଏଇ ଯେଉଁ ବାଉଣ୍ଡରୀ ହେଇଛି ତା ପଛପଟେ ବାବାମାନେ ଭିକ୍ଷା କରୁଛନ୍ତି। ଦେଖନ୍ତୁ, ଲେଖାଯାଇଛି ମହିମା ଗାଦିର ଭଣ୍ଡାର ଘର, ମହିମା ସମାଜର ଭଣ୍ଡାର ଘର। ତ ବନ୍ଧୁମାନେ, ଆହୁରି ତିନୋଟି ଆଶ୍ରମ ଅଛି। ସେ ଆଶ୍ରମ ଭିତରକୁ ଆମକୁ ଯାଇକି ଭିଡ଼ିଓ କରିବାକୁ ପରମିସନ୍ ନାହିଁ, ତ ମୁଁ ଆପଣମାନଙ୍କୁ ବାହାରୁ ବାହାରୁ ଦେଖାଇ ଦେଉଛି। ତ ଇଏ ଦେଖନ୍ତୁ, ବହୁତ କାହିଁ 50 କି 60 ବର୍ଷର ପୁରୁଣା କାଳିଆ ଘର ସେ ସବୁ। ଦେଖନ୍ତୁ, ଇଏ ଗୋଟେ ଆଶ୍ରମ, ୟା ଭିତରକୁ ସର୍ବସାଧାରଣଙ୍କୁ ପ୍ରବେଶ ନିଷେଧ। ଚାଲନ୍ତୁ, ଆଗରେ ଆଉ ଗୋଟେ ଆଶ୍ରମ ଅଛି, ମୁଁ ଦେଖାଉଛି। ତ ବନ୍ଧୁମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ହେଲେ କ୍ଲିକ୍ କରିଦେବେ। ତ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଯୋରନ୍ଦା ମହିମାଗାଦିର ଆହୁରି କିଛି ନୂଆ ନୂଆ ଜିନିଷ ଦେଖାଉଛି। ତ ଆଗକୁ ଆଗକୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ କମେଣ୍ଟ କରନ୍ତୁ କେଉଁ କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ମାତା ମଠ ଭିଡ଼ିଓ କିଛି ଭାଇ ଓ ଭଉଣୀମାନେ କମେଣ୍ଟ କରିଥିଲେ, ମୁଁ ଖୁବ୍ ଶୀଘ୍ର ମାତା ମଠର ଭିଡ଼ିଓ ଆଣିବି। ଆଉ ଆମର ଗାଦି ମନ୍ଦିରର ଧୁନି ମନ୍ଦିରରେ ନୀତିକାନ୍ତି କେମିତି ହେଉଛି, ତାକୁ ବି ମୁଁ ଖୁବ୍ ଶୀଘ୍ର ଆଣିବି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ରହିଲେ ମୁଁ ନୂଆ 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 ଭିଡ଼ିଓ ଆଣିବି। ଦେଖନ୍ତୁ, ଏସବୁ ବହୁତ ପୁରୁଣା କାଳିଆ ଘର, 50 କି 60 ବର୍ଷର ଘର। ଯେତେବେଳେ ଆମର ମାଘ ମେଳାକୁ ଲୋକମାନେ, ବାବାମାନଙ୍କର ଭକ୍ତମାନେ ଆସୁଛନ୍ତି, ଏସବୁ ଜାଗା ଫୁଲ୍, ଏସବୁ ଚଳଚଞ୍ଚଳ ହେଇ ଉଠୁଛି। ଏବେ ତ ଲୋକମାନେ କେହି ନାହାନ୍ତି। ଆଉ ହଁ, ଖୁସିର କଥା, ବହୁତ ଶୀଘ୍ର ଯୋରନ୍ଦା ମହିମାଗାଦିର କାମ ଆରମ୍ଭ ହେବାକୁ ଯାଉଛି। 400 ନଡ଼ିଆ ଗଛ ଲାଗିବ ଯେଉଁ କଥା ହେଇଛି, ସିଏ ବି ଲାଗିବ। ଖୁବ୍ ଶୀଘ୍ର ଯୋରନ୍ଦା ମହିମାଗାଦି କାମ ଆରମ୍ଭ ହୋଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଜାଗା ଦେଖାଉଛି। ଇଏ ହେଉଛି ମହିମାଗାଦିର କାର୍ଯ୍ୟାଳୟ, ଯାହାକୁ କୁହାଯାଏ ମହିମାଗାଦିର କାଗଜ ଘର। ଆଗରେ ମହିମାଗାଦିର ଦେଖନ୍ତୁ, ଇଏ ଗୋଟେ ତିଆରି ହେଇଛି ଭଜନ ମଣ୍ଡପ। ଡାହାଣ ପଟେ ମହିମାଗାଦିର ପୁରୁଣା ଯେଉଁ ଅଛି ସଭା ମଣ୍ଡପ, ସିଏ ଅଛି। ତ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଟୋଟାଲ ଏଣ୍ଟାୟାର ମହିମାଗାଦି ବୁଲେଇକି ଦେଖେଇବି। ମହିମା।